ଆଉ କେଇଟା ଦିନ ପରେ ଦୁର୍ଗାପୂଜା। ଏଥିପାଇଁ ସହରଠୁ ଗାଁ ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇଉଠିବ। ହେଲେ ଚଳିତ ବର୍ଷର ଦୁର୍ଗାପୂଜା ମଧ୍ୟ କୋଭିଡ କଟକଣାରେ ପାଳନ ହେବ। ଏଥିପାଇଁ କମିସନରେଟ୍ ପୋଲିସ ପକ୍ଷରୁ କଟକ ଶାରଳା ଭବନରେ ପୂର୍ବ ପ୍ରସ୍ତୁତି ବୈଠକ ହୋଇଛି। ଭବନରେ ପୂର୍ବ ପ୍ରସ୍ତୁତି, ଯେଉଁଥିରେ କି ସରକାର କରିଥିବା ଦୁର୍ଗାପୂଜାର ସମସ୍ତ ଏସ୍ଓପି ପାଳନ କରିବାକୁ ସର୍ବସମ୍ମତ ହୋଇଥିଲା।
ଦେଖନ୍ତୁ, ଯେଉଁଟା ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଆଉ ସରକାରଙ୍କର SOP, ସେଇଟା ତ ସମସ୍ତେ ମାନିବେ, ସେଇଟା କ୍ଲିଅର ହେଲା ଆଉ ସେଇଟା ମାନିବାକୁ ବାଧ୍ୟ। ଦ୍ୱିତୀୟରେ ରହିଲା ଆମର ପାରମ୍ପରିକ ଯେଉଁ ଦେବୀଗଡ଼ାରେ ବିସର୍ଜନ, ସେଇଟା ରହିଲା, ଯାହାକି ଆମେ ଯେଉଁଟା ଉପସ୍ଥାପନ କଲୁ ସେଇଟା ରହିଲା। ଯେହେତୁ 2 ଦିନ ହେବ, ଦଶମୀରେ କିଛି ହୁଏ, କିନ୍ତୁ ଏକାଦଶୀ ଆଉ ଦ୍ୱାଦଶୀ ଯେଉଁ 2 ଦିନ ରହିଛି, ଯେହେତୁ କୋଭିଡ଼ର ଇଏ ଅଛି, ସେଦିନ 2 ଦିନ ପାଇଁକା କଥା ଆଲୋଚନା ହେଇଛି। ସେଇଟା ନିଷ୍ପତ୍ତିରେ ପହଞ୍ଚି ପାରିନାହିଁ। ଯେହେତୁ ଥାନା ମିଟିଂ ହେଲେ ସେ ଥାନା ମିଟିଂରୁ ସେଇଟା ମ୍ୟାକ୍ସିମମ୍ଟା ନିଆଯିବ, ସେଇଟା କ'ଣ କରାଯିବ ସେଇଟା ସେ ପରେ ଡିକ୍ଲେୟାର କରିବେ, 4 ତାରିଖ କି 5 ତାରିଖ ଏଇଭଳିଆ କରିବେ। କିନ୍ତୁ ଥାନା ମିଟିଂ ତା ଭିତରେ ସରିଯିବ, ସେଇଥିରୁ ସେମାନେ ଜିନିଷଟା ପାଇପାରିବେ। ଆଉ ରହିଲା ଆଲୋକୀକରଣ, ମାନେ କୌଣସି ତ ବାହାର ଗେଟ୍ ଫେଟ୍ ହେବନି, କିନ୍ତୁ ମଣ୍ଡପ ଭିତରେ ବାହାରେ କିଛି ଲାଇଟ୍ ଲଗେଇ ପାରିବେ, ଏଇସବୁ ରହିଛି। ଆଉ ରହିଲା ଯେଉଁ ଭେଣ୍ଟିଲେସନ୍ ପାଇଁ, ମାନେ ସାମ୍ନାରେ କଭର୍ ରହିବ, କିନ୍ତୁ ଉପରେ ଭେଣ୍ଟିଲେସନ୍ ଯେଉଁ ଯଜ୍ଞ ହେଲେ ଯାହା ହେଲେ ସେଗୁଡ଼ାକ କିପରି ବାହାରିବ, ସେଇଟା ଆପଣମାନେ କରିପାରିବେ। ତେଣୁ ଏଇ କେତେ ଗୁଡ଼ିଏ ଜିନିଷ ରହିଲା। ଆଉ ଗୋଟେ ରହିଲା ଯେଉଁ ଦାଦାବଟି ବା ଦାନ, ଯେ ଦାନ ନହେଲେ ତ ଏଇ ଯେଉଁ ସ୍ୱେଚ୍ଛାକୃତ ଦାନ ହିସାବରେ କଟକ ସହର ଦଶହରା ଚାଲି ଆସିଛି, କେଉଁ ଇଏ 200 500 ବର୍ଷର ଯେଉଁ ପରମ୍ପରା, ଆଉ ସେଇଟାକୁ ସେମାନେ କିଛି ଅମାନ୍ୟ କରୁନାହାନ୍ତି। ସେଇଟା ଆପଣମାନେ ସ୍ୱେଚ୍ଛାକୃତ ଦାନ ସିଏ ଦାନ ଆକାରରେ ନେଇପାରିବେ।
ପୂଜା ମଣ୍ଡପରେ ମୋଟ 7 ଜଣ କର୍ମକର୍ତ୍ତାଙ୍କୁ ନେଇ ପୂଜାପାଠ ହେବ ବୋଲି ବୈଠକରେ ସ୍ଥିର ହୋଇଛି। ତାଛଡ଼ା ମଣ୍ଡପ ଭିତରେ ଏବଂ ବାହାରେ ଆଲୋକୀକରଣ କରାଯିବ। ମଣ୍ଡପରେ ପରଦା ଟଣାଯାଇ ମାଙ୍କର ପୂଜା ଅର୍ଚ୍ଚନା କରାଯିବାକୁ ମଧ୍ୟ ବୈଠକରେ ଆଲୋଚନା ମାଧ୍ୟମରେ ସ୍ଥିର କରାଯାଇଛି। ସେହିପରି ଭସାଣି ପାଇଁ 2 ଦିନ ବୃଦ୍ଧି କରାଇବାକୁ ଉପସ୍ଥିତ ପୂଜା କମିଟିର କର୍ମକର୍ତ୍ତାମାନେ ପ୍ରସ୍ତାବ ଦେଇଥିଲେ। ହେଲେ ଏ ଦିଗରେ କୌଣସି ନିଷ୍ପତ୍ତି ନିଆଯାଇନଥିବାରୁ ଖୁବ୍ଶୀଘ୍ର ଜଣାଇ ଦିଆଯିବ ବୋଲି କୁହାଯାଇଛି। ତେବେ ଦୁର୍ଗାପୂଜା ସମ୍ପୂର୍ଣ୍ଣ କୋଭିଡ କଟକଣା ସହିତ ଏସ୍ଓପି ପାଳନ କରିବାକୁ ସମସ୍ତ ପୂଜା କମିଟିମାନେ ମତ ଦେଇଥିଲେ।
ମୌଳିକ କଥା ବିଚାର ହେଲା, ଉଚ୍ଚ ନ୍ୟାୟାଳୟ ଯେଉଁ SOP ରାଜ୍ୟ ସରକାର କୋଭିଡ଼ କାରଣରୁ ଜାହିର କରିଛନ୍ତି, ତାର ପରଭ୍ୟୁ ଭିତରେ ଯେଉଁଟା ଧରନ୍ତୁ SOP ଏବଂ ଟ୍ରାଡ଼ିସନ୍ ପରମ୍ପରା, ଇଏ ୟା ଭିତରେ କେଉଁଠି କ୍ଲାସ୍ ହେଉନି, ଏଭଳି ଦୁଇ ଚାରିଟା କଥା ଅଛି। ଧରନ୍ତୁ କଟକ ସହରର ଆମର କୁହାଯାଉଛି ପ୍ରଥମ ପୂଜା 500 ବର୍ଷରୁ ଅଧିକ ସମୟର, ତାପରେ ଇଏ ବଢ଼ିଛି, ସ୍ୱାଧୀନତା ପରେ ବହୁତ ବଢ଼ିଯାଇଛି। ବଢ଼ିଗଲା ପରେ କଟକର ଦଶହରା ୟାର ଗୋଟେ ଅନନ୍ୟ ଚିତ୍ର ସାରା ଭାରତବର୍ଷରେ ରହିଛି। ସେଇ ଦୃଷ୍ଟିରୁ ଦେବୀଗଡ଼ାରେ ଆମର ବିସର୍ଜନ ହେବାଟା ପରମ୍ପରା, କିନ୍ତୁ SOP କହିଲା ପ୍ରଶାସନରେ ବିସର୍ଜନ ହେବନି। ଆମେ ଏକମତ। ଯଦି 2 ଦିନ କରାଯାଏ, ଶୋଭାଯାତ୍ରା ତ ଜମା ନାହିଁ, କେବଳ ବିସର୍ଜନ ହେବ ଘଣ୍ଟ ବାଜିକିରି, ଆମ ପରମ୍ପରାଟା ରକ୍ଷା ହେଇପାରିବ, SOP violation ହେବ ନାହିଁ।
ଏହାବାଦ ଜୋର ଜବରଦସ୍ତ ବେଆଇନ ଚାନ୍ଦା ମଗାଯିବାକୁ ବରଦାସ୍ତ କରାଯିବନି ବୋଲି ଟ୍ୱିନ୍ ସିଟି ପୋଲିସ କମିଶନର ସୂଚନା ଦେଇଛନ୍ତି। ଯଦି ଏ ପ୍ରକାରର କୌଣସି ଘଟଣା ଥାନାରେ ଅଭିଯୋଗ ହୁଏ, ତେବେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଗଣମାଧ୍ୟମକୁ କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ସହସ୍ରାବ୍ଦ ସହର କଟକ ସହରରେ ଶାରଦୀୟ ପୂଜା ଉପଲକ୍ଷେ କମିସନରେଟ୍ ପୋଲିସ ତରଫରୁ ସବୁ ପୂଜା କମିଟିର ବରିଷ୍ଠ ଅଧିକାରୀ, ମହାନଗର ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟିର ଅଧିକାରୀମାନଙ୍କୁ ନେଇ ଆମର ଏ ପୂଜା ବୈଠକ ହୋଇଥିଲା। ଏ ପୂଜା ବୈଠକରେ ଆମର କମିସନରେଟ୍ ପୋଲିସ ତରଫରୁ ନିବେଦନ ରହିଥିଲା ଯେ ଯେଉଁ କଟକଣା ଅଛି, ଯେଉଁ SOP ଅଛି, ତାକୁ ସମସ୍ତେ ମାନି ଏ ପାର୍ବଣ ଋତୁରେ ପୂଜା କରନ୍ତୁ। ସବୁଠୁ ଖୁସିର କଥା ହେଲା, ଏଠି ଉପସ୍ଥିତ ସମସ୍ତ ସଦସ୍ୟ ଏବଂ ପୂଜା କମିଟିର ଅଧିକାରୀମାନେ ଏକ ମନ ଏକ ପ୍ରାଣ ହେଇ ସେଇ ଯେଉଁ କଟକଣାକୁ ମାନିକି ମାଙ୍କର ପୂଜା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ୟା ବ୍ୟତୀତ କିଛି କିଛି ଇସ୍ୟୁ ଉଠିଥିଲା, ଯେଉଁଟା ଛୋଟିଆ ଛୋଟିଆ ଇସ୍ୟୁ ବିଭିନ୍ନ ପୂଜା କମିଟିର, ସେ ବିଷୟରେ ମଧ୍ୟ ଡିସ୍କସନ୍ ହେଇଥିଲା। ଆମର ଏଇ ମିଟିଂ ପରେ ଥାନା ଲେବୁଲରେ ମଧ୍ୟ ମିଟିଂ କରାଯାଇ ଆଉ ଯାହା ସାମାନ୍ୟ ଇସ୍ୟୁ ରହିଥିବ, ତାକୁ ଆମେ ସର୍ଟ ଆଉଟ୍ କରିବୁ। ଆଉ ମୋର ଦୃଢ଼ ବିଶ୍ୱାସ ଯେ ଏଇ ଯେଉଁ ଭାଇଚାରାର ସହର କଟକ ସହର, ତାର ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରାକୁ ଆଗେଇ ନେଇ କଟକ ସହରବାସୀ ଏବଂ କଟକ ସହରର ସବୁ ପୂଜା କମିଟିର ବରିଷ୍ଠ ଅଧିକାରୀ ଏ ପୂଜାକୁ କୋଭିଡ଼ କଟକଣା ମାନି, ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଏସ୍ଓପିକୁ ମାନି ପୂଜାକୁ ସୁରୁଖୁରୁରେ ପାଳନ କରିବେ। ସେଇ ବିଷୟରେ କ୍ଲାରିଫାଇ କଲୁ ଯେ କମିସନରେଟ୍ ପୁଲିସର ଯେଉଁ ଡ୍ରାଇଭ୍ ରହିଛି ଦାଦା ବଟିକୁ ନା, ସେ ବିଷୟରେ କମିସନରେଟ୍ police zero tolerance policy follow କରିଛି ଓ କରିବ ମଧ୍ୟ। ପ୍ରଶ୍ନ ହେଲା, ଯେଉଁ ଆଜି ଗୋଟେ ବିଷୟ ଉତ୍ଥାପିତ ହେଲା, ଦାନ, ଅନୁଦାନ ଓ ଦାଦାବଟି, ଏ ଭିତରର ଡିଫରେନ୍ସିଏସନ୍ ନିଶ୍ଚିତ ଭାବରେ ଯଦି କୌଣସି ଅଭିଯୋଗ ପୁଲିସ ପାଖରେ ଆସି ପହଞ୍ଚିବ, ଆମେ ତାକୁ ପ୍ରପରଲି ତଦନ୍ତ କରିବୁ। ଯେଉଁ କଥାଟି ବହୁତ ସଦସ୍ୟ କହିଲେ ଯେ ଆମର ପୂଜା ଲୋକଙ୍କର ଦାନ ଅନୁଦାନରେ ହେଇଥାଏ, ଦାନ ଅନୁଦାନ ଆଉ ଦାଦାବଟି ଭିତରେ ଡିଫରେନ୍ସ ରହିଛି। ଆମେ ଯଦି କୌଣସି ଅଭିଯୋଗ ଆସେ, ଆମେ
କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।